ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ବହୁତ ଦିନ ଆଗରୁ ମୁଁ ଗୋଟେ ସର୍ଟସ୍ ପକାଇଥିଲି, ବହୁତ ସାରା ଜିନିଷ ଆଣିଛି ମୁଁ ଘର ପାଇଁ, କିଚେନ୍ ପାଇଁ ବହୁତ ସାରା ଜିନିଷ ଆଣିଥିଲି। ବହୁତ ଦିନ ହେଲା ଗଦା ହେଇକି ପଡ଼ିଥିଲା। ଆମେ ଏପଟ ସେପଟ ହେଇକି ଭିଡ଼ିଓ କରିନଥିଲୁ। ଆଉ ଆଜି ମୁଁ ଆପଣମାନଙ୍କୁ ସେସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମ ଭିଡ଼ିଓ ଷ୍ଟାର୍ଟ କରିବୁ।
ହଁ।
କେତେ ଜିନିଷ ଇଏ ସବୁ ଆଣିଛନ୍ତି, ସବୁ ଜିନିଷର ଅନବକ୍ସିଂ କରିବେ, ଯେମିତି ମୋର ବହୁତ ବର୍ଷ ପୂର୍ବେ ମୋତେ ବି ଅନବକ୍ସିଂ କରିଥିଲେ ୟୁଟ୍ୟୁବରେ। ଆଉ କ'ଣ?
ହଉ।
स्कूल से पहले।
मैं इसे थोड़ा ऊपर ले जाइए, मैं अकेले हूँ इसलिए ऊपर नहीं ले सकती।
जी।
सिलेक्शन वाला आएगा, वो ले जाओ।
ऊपर मैडम, ऊपर जाता
सिलेक्शन वाला जो आएगा, लगाने वाला।
लगाने वाला है, वो खुद पहुँचता है।
हाँ, ओके, ठीक है।
ଇଏ ଆମର କୋଲ୍ଡ ଡ୍ରିଙ୍କସ୍ ପିଆଇବ ମୋତେ। ଏସି ବାଲାଙ୍କୁ ତ ପିଆଇ ଦେଲା, ଆମକୁ ପିଆଇବେ ଆଉ।
ଏସି ଇନଷ୍ଟଲେସନ୍ କରିବାକୁ ଆସିଥିଲେ, ତାଙ୍କୁ ଟିକେ ଶୋଷ ଲାଗୁଥିଲା।
ନା, ନିଶ୍ଚୟ।
ସେ ପିଇ ସାରିଲେଣି।
ସିଏ ପିଇ ସାରିଲେଣି, ଏଥର ଆମେ ପିଇବା ଦୁଇ ଜଣ ମିଶିକି। ଆଉ ହେ, ମୋତେ କ'ଣ କମ୍ ଦେଉଛ? ମୋର ଏତେ ଦରକାର ନାହିଁ। ଠିକ୍ ଅଛି, ତୁମକୁ ବି ଦେବି ଆଉ। ଚିୟର୍ସ। ହଁ ବେବି, ଚିୟର୍ସ। ବେବି, ତମେ ଆଗ ପିଇ ଦିଅ।
ତମେ ପିଅ।
ମୁଁ ଚିୟର୍ସ କରୁଛି। ନା, ତମେ ପିଅ। ଦେଖ। ତମେ ପିଇଲେ ଯାହା, ମୁଁ ପିଇଲେ ତ ସେଇଆ ଆଉ ନୁହଁ? ଧର।
ଚାଲ, ଉପରକୁ ଯିବା।
ହୁଁ।
ପାଇପ୍ ଏନ୍ତା କରୁ ପାଇପ୍।
ସବୁ ଲଟକିଛନ୍ତି, ସବୁ ଲଟକିଛନ୍ତି ତଳକୁ ଦେଖିବା ପାଇଁ। ବଢ଼ିଆ ମୌସମ ଦେଇଛି, ଲାଗୁଛି ବର୍ଷା ହେବ କାଳେ। ଆମର ସରିଗଲା। ବେବି ସେଠି ବସି ଦେଖୁଛନ୍ତି, ଆଉ କିଛି ନାହିଁ। ଏଇଠି ସରିଗଲା। ଆଉ ଏଇଠି ତାଙ୍କର ଗୋଟେ ଲାଗିଛି, ଆଉ ଗୋଟେ ଆମର ଗୋଟେ। ଆଉ ଏଇଠି ସାଙ୍ଗମାନେ ଆମର ଲାଗିଗଲା। ନା, ଅଧା ଲାଗିଛି। ଆଉ ସ୍ୱାମୀ ଯାଇଛନ୍ତି କ'ଣ ଗୋଟେ ପାଇପ୍ ଆଣିବା ପାଇଁ। ବହୁତ ଟାଇମ୍ ହେଇଗଲାଣି। ଏସି ଇନଷ୍ଟଲେସନ୍ ନର୍ମାଲି ଏତେ ସମୟ ଲାଗେ ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ହଁ, ସାଙ୍ଗେ ସାଙ୍ଗେ ଆସିବେ, ସାଙ୍ଗେ ସାଙ୍ଗେ କରିଦେଇ ପଳେଇବେ। ବହୁତ ଟାଇମ୍ ଲାଗୁଛି। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ, ଆମର ଏସି ଲାଗିଗଲା। ଏଇଠି ଲାଗିଯାଇଛି ପୁରା କମ୍ପ୍ଲିଟଲି। ଆଉ ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ଆଉ ଏଠି ମାନେ ଏସି ଲଗେଇବାର କାରଣ ହେଉଛି ମୁଁ ଏସବୁ ଜିନିଷକୁ ଆକ୍ଚୁଆଲି ପସନ୍ଦ କରେନି। ମୋତେ ନ୍ୟାଚୁରାଲ୍ ହାୱା ଆଉ ଫ୍ୟାନ୍ ହେଲେ ଭଲ ଲାଗେ, କାହିଁକିନା ସେଇଥିରୁ ଆମେ ବଢ଼ିକି ଆସିଛୁ। କିନ୍ତୁ ଏଠି ଏତେ ଗରମ ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟେ ଜାଗାରେ ଠିଆ ହେଲା ମାନେ ପୁରା ଝାଳ, ପୁରା ଝାଳ ହେଇଯାଉଛି, ମାନେ ଝାଳ ଶୁଖୁନି କହିଲେ ଚଳେ ଦେହରୁ। ମାନେ ସେଇ ଜାଗାରେ ମୋତେ ଥଣ୍ଡା ବି ହେଇଥିଲା, ଝାଳ ହେଇକି।
ଏଇଟା କମ୍ପଲସରି ଜିନିଷ ଏ ଜାଗାରେ
ପୁରା ବହୁତ। ଇଏ ଯେତେବେଳେ କହୁଥିଲେ ଏସି ନହେଲେ ଏଠି ରହିହେବନି ବୋଲି, ସେମିତି କିଛି ଗୋଟେ ଜାଗା ନାହିଁ ଯେ ଯୋଉଠି ଏସି ନହେଲେ
ଇଏ ଆସିବା ପୂର୍ବରୁ ଏଠିକି ମୁଁ ତାଙ୍କୁ ଅପସନ୍ ଦେଉଥିଲି କି ଏସି ବେସି ଲଗେଇ ଦିଅ, ମୁଁ ସେଟଅପ୍ ସବୁ କରିଦିଏ, ତମେ ଆସିବ। କହିଲେ ନାଇଁ, କିଛି ଦରକାର ନାହିଁ, ଏସି କ'ଣ ହେବ? ତ ଆସିବା ଯେତେବେଳେ ନିଜେ ଯେତେବେଳେ ହଇରାଣ ହେଇଗଲେ, ମାନେ ଜାଣିଦେଲେ ଯେ ଆକ୍ଚୁଆଲି କେତେ ଗରମ ବୋଲି, ବିଲିଭ୍ କଲେ ମୋ ଉପରେ। ଆଉ ତାପରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରାହେଲା ଆଉ।
ବହୁତ ଏତେ ଗରମ, ଆପଣମାନେ ବିଲିଭ୍ କରିପାରିବେନି, ମାନେ ଠିଆ ହେଇତେ ପୁରା ଓଦା ହେଇଯିବ ପୁରା, ଏତେ ଚିଡ଼ଚିଡ଼ା ଲାଗୁଥାଏ। ମାନେ ଆମେ ଗୋଟେ ଗୋଟେ ରାତି ଆମେ ଶୋଇନୁ, ବହୁତ କଷ୍ଟ ହେଲା। ତ ଫାଇନାଲି ଆମେ ଏଇଟା ଲଗେଇଲୁ। ତାପରେ ଆମେ ଭାବୁଥିଲୁ କି ଏସି ଲଗେଇବୁ କି କୁଲର ଲଗେଇବୁ, କ'ଣ ଲଗେଇବୁ, ଏମିତି ଭାବି ଭାବିକି, ବହୁତ ଭାବି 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 ତାପରେ ଶେଷରେ ଫାଇନାଲ ନିଷ୍ପତ୍ତି ନେଲୁ। ମାନେ ଏଠି ଯେଉଁ ଗରମ ଅଛି, ସେଥିପାଇଁ କୁଲର କାଟ କରିବନି ନା କ'ଣ? ସେଥିପାଇଁ ଏଇଟା ଆମେ ନିଷ୍ପତ୍ତି କଲୁ, କାହିଁକିନା ଆମର ଏଠୁ ଆଉ ଦେଢ଼ ବର୍ଷ ପରେ ଏଠୁ ବି ଆଉ ଯିବାର ଅଛି। ତ ସେଥିପାଇଁ ଆମେ ଭାବୁଥିଲୁ ଟିକେ ଏପଟ ସେପଟ ଭାବୁଥିଲୁ କି କ'ଣ ଆଣିବୁ କ'ଣ ନାହିଁ। ଆମେ ଭାବୁଥିଲୁ କି ଆମେ ଆଣିବୁନି, ଆଡ଼ଜଷ୍ଟ କରିଦେବୁ, ଏମିତି ଫ୍ୟାନ୍ରେ ଇଏ କରିଦେବୁ, ଯୋଉଠିକି ଆଉ ପରମାନେଣ୍ଟଲି ଯିବୁ ସେଠି ଲଗେଇବୁ ବୋଲିକା। କିନ୍ତୁ ହେଇପାରିଲା ନାହିଁ, ଗୋଟେ ଦିନ ବି ରହିବା ଅସମ୍ଭବ।
ଆଉ କ'ଣ?
ମାନେ ଏତେ ଇଏ ଲାଗିଲା।
ଦ୍ୱିତୀୟ କଥା ଦ୍ୱିତୀୟ କଥା, ଆମେ ଭାବୁଥିଲୁ ଆମେ ଗୋଟେ ୱିଣ୍ଡୋ ଏସି ଆଣିଥାନ୍ତୁ ବୋଲି, କିନ୍ତୁ ଏଠି ଏମିତି ସିଷ୍ଟମ୍, ୱିଣ୍ଡୋ ଦେଖନ୍ତୁ, ୱିଣ୍ଡୋ ଆମର ଭିତର ପଟକୁ ହିଁ ଅଛି।
ଲାଗିଯାଇଛି।
ତ ୱିଣ୍ଡୋ ଏସିରେ ଆମେ କେଉଁଠି ରଖିବୁ? ୱିଣ୍ଡୋ ଏସି ଏଠି ରଖିଲେ ତେଣୁ ଆମେ ସ୍ପ୍ଲିଟ୍ ଏସି ଆଣିଲୁ। କିନ୍ତୁ ସ୍ପ୍ଲିଟ୍ ଏସି ଆଣିଲେ ଏଇଆ ହେଲା, ଇନଷ୍ଟଲ୍ ପାଇଁ ଅନଇନଷ୍ଟଲ୍ କଲାବେଳକୁ ମାନେ ବହୁତ ପଇସା ବି ଖର୍ଚ୍ଚ, ଏସିରେ ବି ନର୍ମାଲି କମ୍ପ୍ରେସର୍ ଏଟା ଖରାପ ବି ହେଇଯାଏ, ମୁଁ ଏତିକି ଜାଣିଛି। କିନ୍ତୁ କ'ଣ କରିବା, ଅପସନ୍ କିଛି ଆମ ପାଖରେ ନଥିଲା, ତେଣୁ ସ୍ପ୍ଲିଟ୍ ଏସି ହିଁ ଆମକୁ ଆଣିବାକୁ ପଡ଼ିଲା।
ହଁ, ତ ଏଇଟା ଥିଲା ସାଙ୍ଗମାନେ। ଏମିତି ଆସ୍ତେ ଆସ୍ତେ ଆମେ ଗୋଟେ ଗୋଟେ ଜିନିଷ ଆଣିବୁ, ନହେଲେ ବଞ୍ଚି ହବନି।
ଆଉ କ'ଣ?
ଫ୍ରିଜ୍ ଗୋଟେ ନହେଲେ ହବନି। ମାନେ ଯୋଉ ଜିନିଷ ଏଠି ସହର ବଜାରରେ ମାଣ୍ଡେଟୋରି ଏସବୁ ଜିନିଷ। ଫ୍ରିଜ୍ ନହେଲେ ଗୋଟେ ପରିବା ତମେ ଆଣିକି ଆସୁଛ, ଇଏ ପଳେଇ ଯାଉଛନ୍ତି, ମୁଁ ଅପେକ୍ଷା କରି ବସିଛି, ପରିବା ଆସିଲେ ଯାଇକି ରୋଷେଇ ହେବ। କାହିଁକିନା ସକାଳେ ଆଣିଲା ବେଳକୁ ସନ୍ଧ୍ୟା ବେଳକୁ ପୁରାପୁରି ଖତମ ହେଇଯାଉଛି।
ଆଉ କ'ଣ?
ମାନେ ଗୋଟେ ଗୋଟେ ଜିନିଷ ବହୁତ ଅସୁବିଧା।
ଖରାପ ହେଇଯାଉଛି ନା ବହୁତ ଟେମ୍ପରେଚର।
କିନ୍ତୁ ଆମେ କ'ଣ 20-25 ବର୍ଷ ଆମ ଘରେ ସବୁ ବିନା ଫ୍ରିଜ୍ରେ ଆମେ ଚଳୁଥିଲୁ ନା ନାଇଁ, ବିନା ଫ୍ରିଜ୍ ବିନା ଏସି। କିନ୍ତୁ ଏଠି ଗୋଟେ ଦିନ ବି ଚଳିବା ଅସମ୍ଭବ ହେଇଯାଉଛି। ବହୁତ ଗରମ ଲାଗୁଛି, ମାନେ ଅସମ୍ଭବ ପ୍ରକାର ଗରମ। ବର୍ଷା ହେଉଛି, ବର୍ଷା ହେଲା ପରେ ବି ଗରମ ଲାଗୁଛି। ବର୍ଷା ହେଲେ ଟିକେ ଥଣ୍ଡା ଥଣ୍ଡା ଲାଗେ।
ହ୍ୟୁମିଡ଼ିଟି ବହୁତ ନା ଏଠି ହ୍ୟୁମିଡ଼ିଟି ବହୁତ। ବର୍ଷା ହେଲା ପରେ ବି ତମ ପୁରା ଅବସ୍ଥା ତୁମ ଖରାପ ହେଇଯିବ।
ତ ଏଇଟା
ପୁଣି ଯେଉଁ କଥା ସେ କଥା।
ହଁ, ତ ଏଇଟା ହେଉଛି କଥା ଥିଲା। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ସବୁ ଜିନିଷ ଆଣିଥିଲି, ଛୋଟ ଛୋଟ ଜିନିଷ କିଚେନ୍ ପାଇଁ।
ଅନବକ୍ସିଂ କରିବ। ହଁ, କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଯାକ ଆଣିଛୁ ଆଉ।
ଚାଲନ୍ତୁ। ହଁ, ତ ସାଙ୍ଗମାନେ, ଫାଇନାଲି ଆମର ଆଜି ଏଇଟା ଅନବକ୍ସିଂ।
ଅନବକ୍ସିଂ ହେବ
ଏଇଥିରେ କ'ଣ?
ଫାଇନାଲି ଆମର ଆଜି ଅନବକ୍ସିଂ ହେବ। ମ୍ୟାଡ଼ାମ୍ ଆଜି ଅନବକ୍ସିଂ କରିବେ ସବୁ ଆଇଟମ୍ର।
ହଁ, ବହୁତ ଦିନ ହବ ଏମିତି ପଡ଼ି ପଡ଼ି ରହିଥିଲା, ଏଥିରେ କିଛି ନାହିଁ।
ଆଉ କ'ଣ? ସମୟ ମିଳୁନଥିଲା, ତାପରେ ମୌକା ବି ମିଳୁନଥିଲା ଅନବକ୍ସିଂ କରିବା ପାଇଁ। କେତେ ଜିନିଷ ସବୁ ମଗେଇ ଦେଇଛନ୍ତି ଦେଖୁନ।
ଏଠି ସବୁ ଅଳିଆ ଭଳିଆ ହେଇଯାଇଛି।
ଆହୁରି ବହୁତ ଜିନିଷ ସେ ମନକୁ ୱେଟ୍ କରି କରି ଅନବକ୍ସିଂ କରିଦେଲେ ଆଉ ରଖିପାରିଲେନି ଆଉ।
ମାନେ ଏଇଟା ହେଉଛି ଫାଷ୍ଟ ପ୍ରଡ଼କ୍ଟ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଚାହୁଁଛି। ଏଇଟାକୁ ମୁଁ ଆଗରୁ ଅନବକ୍ସିଂ କରିକି ୟାକୁ ୟୁଜ୍ କରିଦେଇଛି, କାହିଁକିନା ଏଇଟା ମୋର ଦରକାର ଥିଲା। ଆଉ ଏଇଟା ଷ୍ଟିଲ୍ର ଅଛି। ମୁଁ ଆସ୍ତେ ଆସ୍ତେ ମୋ କିଚେନ୍ରେ ସବୁ ଜିନିଷ ପ୍ଲାଷ୍ଟିକକୁ ଫିଙ୍ଗିକି ପ୍ଲାଷ୍ଟିକ୍ ଆଉ ଯେଉଁ କାଚ ଆଉ ଷ୍ଟିଲ୍ ୟୁଜ୍ କରିବା ପାଇଁ ଚାହୁଁଛି। ଯେମିତି ଆସ୍ତେ ଆସ୍ତେ ସବୁ ଜିନିଷ ଆଣିବି। ଆଉ ଏଇଟାକୁ ହେଉଛି ମନେକର ଆପଣ ଟି ଉପରେ ରଖିବେ ବା ଡାଇନିଂ ଉପରେ ରଖିଲେ, ଫ୍ରୁଟ୍ସ ରଖିଲେ ବଢ଼ିଆ ସୁନ୍ଦର ଦେଖାଯିବ।
ହୁଁ ହୁଁ
ଆଉ ଲୁକ୍ଟା ପୁରା ଆପଣଙ୍କର ଟିପୟର ବା ଡାଇନିଂର ଲୁକ୍ଟା ପୁରା ଚେଞ୍ଜ ହେଇଯିବ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ହୁଁ
ମୋତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିଥିବେ ଏଇଟା ମୁଁ ଜାଗର
ମୋତେ ବି ବଢ଼ିଆ କ୍ୟୁଟ୍ ଲାଗୁଥିଲା। ଯେତେବେଳେ ଆମର ୟା ଭିତରେ ଫ୍ରୁଟ୍ସ ରଖା ହେଇଥିଲା, ସେତେବେଳେ ବଢ଼ିଆ ଲାଗୁଥିଲା। ଆମେ ଯେ ଫ୍ରୁଟ୍ସ ସବୁ ଖାଇଦେଲୁ, ତେଣୁ ଏବେ ଆଉ ଭଲ ଲାଗୁନି।
ନାହିଁ, ଏଇଟା ସାବିତ୍ରୀରେ ମୁଁ ଆପଣମାନେ ଯିଏ ଦେଖିଥିବେ ସାବିତ୍ରୀ ବ୍ଲଗ୍, ସେଇମାନେ ଏଇଟା ଜାଣିଥିବେ। ତ ଏଇଟା ଥିଲା ଫାଷ୍ଟ ପ୍ରଡ଼କ୍ଟ, ଯେଉଁଟା ଫ୍ରୁଟ୍ ବାସ୍କେଟ୍, ତା ଦେହରେ ସବୁ ଫ୍ରୁଟ୍ ଭର୍ତ୍ତି କରି ରଖିଦେଇଛି। ହଁ, ଆଉ ଟିକେ ରହିଥାନ୍ତା, କିନ୍ତୁ ମୁଁ ଆଣିଲିନି। ଆଉ ମାନେ ସାଙ୍ଗେ ସାଙ୍ଗେ ଖରାପ ହେଇଯାଉଛି, ଯେହେତୁ ଆମ ପାଖରେ ଫ୍ରିଜ୍ ନାହିଁ ତ ଖରାପ ହେଇଯାଉଛି, ମୁଁ ସେଥିପାଇଁ ଅଳ୍ପ ଆଣିଛି। ସେକେଣ୍ଡ ପ୍ରଡ଼କ୍ଟଟା ହେଉଛି ମୋର ଫେଭରାଇଟ୍, ମୋର ବହୁତ ଫେଭରାଇଟ୍।
ଦେଖି।
ମାନେ ମୁଁ ପ୍ରଥମ ଥର ପାଇଁ ଗୋଟେ ପ୍ରଡ଼କ୍ଟ ବହୁତ ଅଧିକ ଭଲ ପାଇଲି, ମାନେ ତାର ପ୍ରାଇସ୍ ହିସାବରେ ମୋତେ ଜିନିଷଟା ବହୁତ ଭଲ ଲାଗିଲା। ଏଇଟା ହେଉଛି ସେକେଣ୍ଡ ପ୍ରଡ଼କ୍ଟ ହେଲା।
ହୁଁ,
ଦୁଇଟା ଆସିଛି।
କ'ଣ ଏଇଟା?
ଏଇଟା ନା କୋଉଟା? ନା ନା ନା, ଏଇଟା ନୁହଁ, ସରି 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 ସାଙ୍ଗମାନେ,
ଦେଖୁନ, କନଫ୍ୟୁଜନ୍ ଆଉ ନାଇଁ କି?
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା। ଆର ପ୍ରାଇସ୍ କେତେ ଟଙ୍କା ଥିଲା ମୋର ଠିକ୍ସେ ମନେ ପଡ଼ୁନି। ମୁଁ ସବୁ ଜିନିଷର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆ ସହିତ କ୍ୟୁଟ୍ କ୍ୟୁଟ୍ ଚାରିଟା ଖଣ୍ଡେ ଆସିଛି ବଟଲ୍, ଯେଉଁଟାକି ମୋତେ ବହୁତ ବେଶୀ ଭଲ ଲାଗିଲା। ଏଇଟା ଫ୍ରି ଥିଲା ତା ଦେହରେ, ହେଲା ଫ୍ରି ଥିଲା।
ଓହୋ, ଏ ଚାରିଟା ବଟଲ୍ କେବଳ ଫ୍ରି?
ନାଇଁ, ଚାରିଟା ବଟଲ୍ ଫ୍ରି ତା ସହିତ, ମାନେ ଅଲଗା ଜିନିଷ ସହିତ ଚାରିଟା ବଟଲ୍ ଫ୍ରି।
ଅଲଗା ଦେହରେ କ'ଣ ଥିଲା?
ଅଲଗା ମୁଁ ଦେଖାଉଛି, ସରପ୍ରାଇଜ୍ ଅଛି। ସରପ୍ରାଇଜ୍ ନୁହଁ, ନର୍ମାଲ୍ ଜିନିଷ।
ଓ, ୟା ସାଙ୍ଗେ ବଟଲ୍ ଗୁଡ଼ା, ମାନେ ଏ ଯେଉଁ ଚାରିଟା ବଟଲ୍ ଦେଖିଗଲେ, ଏ ଚାରିଟା, ଏଇଟା ଫ୍ରି ଏଇଟା ନାଇଁ କି?
ହଁ, ଏଇ ଚାରିଟା ଫ୍ରି ତା ଦେହରେ। ଆର କ'ଣ କହିଲେ, ଏଇଟା ହେଉଛି ଫାଇଦା ହେଉଛି ଏଇଆ, ଆ ଭିତରେ କିଛି ଗୋଟେ ଲୁଣ ବା ବ୍ଲାକ୍ ସଲ୍ଟ କିଛି ଗୋଟେ ରଖିଲେ ଏମିତି କରିକିରି ଏମିତି କରିପାରିବେ।
ଓହୋ, ବୁଝିଲି ବୁଝିଲି, ହଁ ହଁ। ହୁଁ,
ଆଉ ଏପଟେ ହେଉଛି ଅଧିକ ପରିମାଣରେ ଜିନିଷଟା ଆଣିଲ, ଆଉ ମାନେ ବଢ଼ିଆ, ମାନେ ୟୁଜଫୁଲ୍ ଜିନିଷଟା ହେଲା।
ଆରେ ବାह, ବଢ଼ିଆ ଡିଜାଇନ୍ ତ। ହୁଁ,
ଉପରଟା ପ୍ଲାଷ୍ଟିକ୍ ଅଛି, ଭିତରେ ଯେଉଁ ଜିନିଷ ଆପଣମାନେ ରଖିବେ ସେଇଟା ହେଉଛି ଆପଣଙ୍କୁ କାଚ ମିଳିବ।
ଏଇଟା ଏମିତି, ଏଇଟା ସମ୍ପୂର୍ଣ୍ଣ ଏଥିରେ ଅଛି। ଓପନିଂଟା ବନ୍ଦ କରିଦେଲେ ଏପଟେ କେବଳ ଏମିତି ଡଟ୍ ଡଟ୍ ଟାଇପ୍ର ଛୋଟ ଗୋଟେ ସ୍ମଲ୍ ହୋଲ୍ ଅଛି।
ହଁ, ବଢ଼ିଆ ଜିନିଷଟା। ଆପଣମାନେ ଯାହା ବି ଭିତରେ ରଖିପାରିବେ, ଯେମିତିକି କୌଣସି ମସଲା ମସଲି ଆପଣମାନେ ବି ରଖିପାରିବେ। ଏଇ ଚାରିଟା ଆସିଥିଲା ଫ୍ରି। କାହା ସହିତ କାହା ସହିତ ଆସିଥିଲା?
ହୁଁ, ତମେ କହିବ ନା ଆଉ। ଏ ଚାରିଟା ଫ୍ରି ଆଇଟମ୍ ଆମର।
ଏଇ ଜିନିଷଟା ମୋତେ ବେଶୀ ଭଲ ଲାଗିଲା। ଆ ସହିତ ଫ୍ରି ଆସିଥିଲା।
ବୁଝିଲି ଯେ, ହେଲେ ଇଏ କାଚର ଏଇଟା ଦୁଇଟା କ'ଣ କରିବ ତମେ?
ଏଇଟା ହେଉଛି, ରହିଥା ମୁଁ ଦେଖାଉଛି, ତମେ ଜାଣିପାରୁନ ଆଉ। ବିଲୁ ବଦମୋସ,
ହଁ ହଁ,
ରହିଥା ମୁଁ ଦେଖାଉଛି। ଇଏ ହେଉଛି ଆର କ୍ୟାପ୍ ଅଛି।
କ୍ୟାପ୍।
ଏଇଟା ଏମିତି ଆ ଦେହରେ ପୁସ୍ କରିକି ରଖିବେ।
ତା ଭିତରେ ରଖିବ କ'ଣ ତମେ?
ମୁଁ କହୁଛି ଯାଉଛି। ଅଛନ୍ତି। ଏଇଟାକୁ ଏମିତି କଲେ ଏମିତି ଅଏଲ୍ ବାହାରିବ। ଗୋଟେରେ ହେଉଛି ରିଫାଇନ୍ ତେଲ, ଗୋଟେରେ ହେଉଛି ସୋରିଷ ତେଲ।
ଓହୋ, ଆଉ ଗୋଟେ ମଷ୍ଟାର୍ଡ଼ ଅଏଲ୍।
ମାନେ ଅଧିକ ବଢ଼ିଆ ଡିଜାଇନ୍ ହେଇଛି।
ହୁଁ, ବଢ଼ିଆ ତ, ବଢ଼ିଆ ଡିଜାଇନ୍ ହେଇଛି ନାଇଁ କି?
ଏମିତି କରିଦେଲେ ଅଳ୍ପ, ମାନେ ଯେତିକି ମୁଁ ପକଉ ପକଉ ମୋର ଅଧିକ ତେଲ ପଡ଼ିଯାଏ, ସେଥି ମୋ ପାଇଁ ଏଇଟା ଟିକେ ବହୁତ ୟୁଜଫୁଲ୍ ହେବ।
ହୁଁ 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 ନିଶ୍ଚୟ।
ଏମିତି କରିକି ଅଳ୍ପ ବି ଆପଣମାନେ ପକେଇ ପାରିବେ, ଯେତିକି ପକେଇ ପାରିବେ।
ହୁଁ, ଏଇଟା ଫୁଲ୍ ଟାଇଟ୍ ହେଉଛି ତ? ତା କ୍ୟାପ୍ଟା ଫୁଲ୍ ଟାଇଟ୍?
ହଁ, ଫୁଲ୍ ଟାଇଟ୍, ପୁରା ଫୁଲ୍ ଟାଇଟ୍।
ହଁ, ଠିକ୍ ଅଛି।
ତାପରେ ଏଇଟା ହେଉଛି ଏତିକି ଡିମେରିଟ୍ ହେଲା ମୋର, ମୋତେ ଆର ବଡ଼ ସାଇଜ୍ ମିଳିଲାନି। ମାନେ ମୋର 1 ଲିଟରିଆ ଦରକାର ଥିଲା, କିନ୍ତୁ 1 ଲିଟର ନୁହଁ, ଆ ଦେହରେ 500 ଖଣ୍ଡେ ବାହାରିବ।
ହୁଁ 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 ହୁଁ,
ତମେ ଆଉ ନେକ୍ସଟ ଟାଇମ୍ 1 ଲିଟରିଆ ତେଲ ଆଣିବନି, 500 କିଆ ତେଲ ଆଣିବ।
ବୁଝିଲି। ହଁ, ତା ସାଙ୍ଗରେ ଆମ ଛୋଟିଆଟା ତାର ଛୁଆମାନେ ସବୁ ଦେଇଛନ୍ତି ଆଉ ଜଣକ ଦୁଇଟା ଛୁଆ ଆଉ।
ହଁ, ଦୁଇଟା, ଜଣକ ଦୁଇଟା, ଆଉ ଜଣକ ଦୁଇଟା।
ଆମେ ଦୁଇ, ଆମର ଦୁଇ, ତ ସିଏ ଜଣ ଦୁଇ ଜଣ, ତାଙ୍କ ଦୁଇଟା ଦୁଇଟା ଚାରିଟା।
ତମେ ତ ତା ସହିତ ସାଙ୍ଗମାନେ ଆହୁରି ଗୋଟେ ବହୁତ ବଢ଼ିଆ ବେନିଫିଟ୍। ଏର ପ୍ରାଇସ୍ ବେଶୀ ବି ଜମାରୁ ବେଶୀ ନୁହଁ, ମୋତେ ବଢ଼ିଆ ଲାଗିଲା।
ଏଇଟା କ'ଣ ଗୋଟେ ଏକ୍ସଟ୍ରା ଦେଇଥିଲା ନା କ'ଣ?
ଏକ୍ସଟ୍ରା ଦେଇଛି, ମନେକର ଏଇଟା କିଛି ଖରାପ ହେଇଗଲା ତ ଏଇଟାକୁ ୟୁଜ୍ କରିବ। ଏକ୍ସଟ୍ରା ଗୋଟେ ଦେଇଛି।
ଓହୋ,
ଆଉ ମାନେ ଏଇ ଚାରିଟା କିନ୍ତୁ ଫ୍ରି। ଫ୍ରି ଜିନିଷରେ ସାଙ୍ଗମାନେ ଅଲଗା ପ୍ରକାର ଖୁସି ନା ନାହିଁ?
ବୁଝିଲି।
ଫ୍ରି।
ଫ୍ରି ମାନେ କ'ଣ? ପ୍ରାଇସ୍ ୟାର କେତେ ଥିଲା?
ପ୍ରାଇସ୍ କେତେ ଥିଲା ମନେ ନାହିଁ, କେତେ ଥିଲା ଗୋଟେ ଏକ୍ଜାକ୍ଟଲି, କେତେ ଦିନ ହେଇଗଲା ନା, ମୁଁ ସେଥିପାଇଁ ମନେ ନାହିଁ।
ଓହୋ, ବୁଝିଲି।
ତ ସାଙ୍ଗମାନେ, ଏଇଟା ହେଉଛି ବଢ଼ିଆ ଜିନିଷଟା।
ହଁ,
ଏଇଟା ହେଉଛି ସବୁ ଟୋଟାଲ୍ ପ୍ରଡ଼କ୍ଟ।
ନା କ୍ୟୁଟ୍ ଲାଗୁଛି ବୋଟଲ ଗୁଡ଼ା।
ହଁ, ଟୋଟାଲ୍ ପ୍ରଡ଼କ୍ଟ ଭିତରେ ଏଇଟା ହେଉଛି ମୋ ଫେଭରାଇଟ୍।
ହୁଁ
କିନ୍ତୁ କାଚ ଟିକେ କେୟାରଫୁଲି କରିବାକୁ ପଡ଼ିବ। ଆଉ ଏଇ ସବୁ ଜିନିଷ ଆପଣମାନଙ୍କୁ ଦେଖି ସାରିଲା ପରେ ମୁଁ ମୋ କିଚେନ୍ ଅର୍ଗାନାଇଜ୍ କରିକି, ଯାହା ସବୁ ଜିନିଷ ଆଣିଛି ଅର୍ଗାନାଇଜ୍ କରିକି, ସେଥିରେ ଫୁଲ୍ ଫୁଲ୍ ଜିନିଷ ସବୁ ରଖିକି ଆପଣମାନଙ୍କୁ ଦେଖେଇବି।
ହୁଁ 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 ହୁଁ
ଏଇଟା ହେଉଛି ଏକ୍ସଟ୍ରା ଫ୍ରି ଆଉ ଏଇ ଚାରିଟା ହେଉଛି ଫ୍ରି।
ହୁଁ ହୁଁ ହୁଁ।
ଆପଣମାନେ କ'ଣ ଏଥିରେ କ'ଣ ରଖିହେବ ମୋତେ ସଜେସନ୍ କରିବେ, ମୁଁ ସେଇ ହିସାବରେ ରଖିବି। ମୋର ମନେ ପଡ଼ିବନି ମୁଁ କ'ଣ ରଖିବି। ଆଉ ଭିତରେ କ'ଣ ଅଛି ମୋର ବି ମନେ ପଡ଼ୁନି, ଦେଖିବାକୁ ପଡ଼ିବ।
ଦେଖାନ୍ତୁ, ଦୁଇଟା କ'ଣ ବଢ଼ିଆ ସାଇଜ୍ ବଗେରା ଆସିଛି, ଷ୍ଟାବିଲାଇଜର ଭଳିଆ।
ମୁଁ ପ୍ରଥମେ ମୋ କିଚେନ୍କୁ ଅର୍ଗାନାଇଜ୍ କରିବା ପାଇଁକା ଚାହିଁଲି, ତାପରେ ବେଡ଼ରୁମ୍ରେ ଆସ୍ତେ ଆସ୍ତେ ବେଡ଼୍ ଆଣି ସାରିଲା ପରେ ବେଡ଼ରୁମ୍ରେ କ'ଣ ସବୁ ଚେଞ୍ଜେସ୍ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି।
ହୁଁ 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 ହୁଁ।
ଆମ କିଚେନ୍ଟା କ୍ଲିନ୍ ନହେଲେ ରୋଷେଇବାସ କରିବାକୁ ଟିକେ ଭଲ ଲାଗୁନି।
ଆଉ କ'ଣ, ତମେ ଥିଲା ଆମ ଚିନ୍ତା କାହିଁକି?
ଏଇଟା ହେଉଛି
ଦେଖାହେଲା ଆଉ ଏ ତ ଦେଖାଯାଉଛି ଅଲରେଡ଼ି, ଆଉ ଇଏ ବି କାଚର ଆଉ ଥ୍ରୀ ପିସେସ୍ ଗ୍ଲାସ୍।
ଦେଖାଯାଉଛି ବା ଏଇଟା।
ତାପରେ ଆ ଦେହରେ ବି ଆଉ ଥିବ ଷ୍ଟୋରେଜ୍ ଜାର୍ ସେଟ୍।
ହଁ, ଏଇଟା ହେଉଛି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ମାନେ କେୟାରଫୁଲି ଦେଇଛନ୍ତି, ବହୁତ କେୟାରଫୁଲି ଦେଇଛନ୍ତି।
ହଁ, ପ୍ୟାକିଂ ବଢ଼ିଆ ଅଛି ନା? ହଁ, ଗୋଟିଏ ଦେଖ, ବାକି ତ ସବୁ ଗୋଟିଏ ଟାଇପ୍ର ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇ ଛଅଟା ମୋର ଆସିଥିଲା। ଆ ଭିତରେ ବି ମୁଁ କ'ଣ ରଖିବି ନିଜେ ବି ଜାଣିନି। ଗୋଟେରେ ରଖିବି ମିଶ୍ରିକୁ ଗୁଣ୍ଡ କରିକି ରଖିବି, ଯେଉଁଟାକି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମିଶ୍ରି ଖଣ୍ଡ ଖଣ୍ଡ ଆସୁଛି, ସବୁଦିନ ଛେଚିବାକୁ ପଡ଼ୁଛି।
ହୁଁ ହୁଁ ହୁଁ।
ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଆଉ
ମିଶ୍ରି ଗ୍ରାଇଣ୍ଡିଙ୍ଗ କାହିଁ କରିବ? ଯାଇକି ତ ଚିନି କରିଦେବ ତାକୁ।
ଚିନି କେମିତି କରିବି?
ଆଉ କ'ଣ?
ତାପରେ ଏଇ ଛଅଟା କ'ଣ କ'ଣ ସବୁ ରଖିବି ମୁଁ ମନେ ନାହିଁ, ଯାହା ରଖିବି ଆଉ।
ମନେ ନାହିଁ ନା ଭାବିବି?
ହଁ, ଭାବିବି।
ଭାବିଲେ କରିବ, ମନେ ନାହିଁ କ'ଣ ଘୋଷିତା?
ହଁ, ତାପରେ ଏଇଟା, ଏଇ ଛଅଟା କେମିତି ଆପଣମାନଙ୍କୁ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ।
କୁହ।
ମୋତେ ତ ବହୁତ କ୍ୟୁଟ୍ ଲାଗୁଛି ଆଉ ଏହାର କ୍ୱାଲିଟି ବହୁତ ବଢ଼ିଆ ଅଛି ନା, ଭଲ ଲାଗୁନି?
ମସ୍ତ ଲାଗୁଛି। ହୁଁ, ଆଉ କ'ଣ?
କ୍ୟୁଟ୍ ଆଉ ପୁରା ଏଇଟା ଏମିତି ଆର ଛଅଟା ବଢ଼ିଆ। ସାଙ୍ଗମାନେ, ଏଇଟା କେତେ ନମ୍ବର ପ୍ରଡ଼କ୍ଟ? କେତେ ନମ୍ବର ପ୍ରଡ଼କ୍ଟ ଏଇଟା?
ଏଇଟା 1, 2, 3, 4, 5 ନମ୍ବର।
ହଁ, 4 ନମ୍ବର ନା କଣ, ମୁଁ ମନେ ନାହିଁ।
ଓହୋ, 4 ନମ୍ବର କି? ମୋର ବି ମନେ ନାହିଁ।
ଏଇଟା ସାଙ୍ଗମାନେ ମୁଁ ମେସୋରୁ ମଗେଇଥିଲି, ହେଲା, ମେସୋରୁ ମଗେଇଥିଲି। ଏଥିରେ ବି ସେଇ ଛଅଟା ହିଁ ଅଛି, କିନ୍ତୁ ଆର ମିନି ସାଇଜ୍ଟା ଆଉ ତା ଛୁଆମାନେ ଇଏ ଆଉ।
ହୁଁ
କିନ୍ତୁ ଆକୁ ଫାଷ୍ଟ ଯେତେବେଳେ ମୁଁ ମଗେଇଥିଲି, ଦୁଇଟା ତିନିଟା ଖଣ୍ଡେ କାଚ ଭାଙ୍ଗି ଯାଇଥିଲା।
ହୁଁ। ହଁ, ଓହୋ, ତା ଭିତରେ।
ତାକୁ ମୁଁ ରିଟର୍ନ କଲି। ତାଙ୍କ ପ୍ୟାକେଜିଂଟା ଭଲ ନାହିଁ। ଦେଖୁନ ସେମାନେ କେମିତି ପ୍ୟାକେଜ୍ କରି ମାନେ ପ୍ୟାକ୍ କରିଛନ୍ତି।
ହୁଁ ହୁଁ। ଏମାନେ ଡାଇରେକ୍ଟ ପୁରା ତା ଭିତରେ ଖେଳେଇଛନ୍ତି।
ଏଇ ଟାଇପ୍ର ଗୋଟେ ଦେଇଥିଲେ, ତା ଭିତରେ ପୁଣି ଗୋଟେ ସୋଲର ଦେଇଥିଲେ ନା ନାହିଁ?
ବଢ଼ିଆ ଲାଗୁଛି ନୁହଁ କି? ତା ଛୋଟ ସାଇଜ୍, ସେମ୍ ଆଇଟମ୍, ଛୋଟ ସାଇଜ୍।
ପ୍ରଡ଼କ୍ଟ ଭଲ,
ତାର କ୍ୟାପ୍ଟା ଅଲଗା ଟାଇପ୍ର ଦେଖି।
ଡିଜାଇନ୍ ଡିଫରେଣ୍ଟ ଅଛି, ଡିଜାଇନ୍ ପୁରା ଡିଫରେଣ୍ଟ ଅଛି।
ହୁଁ
ଏଥିରେ ଟିକେ ଅଧିକା ଜିନିଷ ରଖିପାରିବ, ଚିନି, ଚା ପତି, କଫି ଏଇ ଟାଇପ୍ର ରଖିପାରିବ।
ହୁଁ ହୁଁ। ଏଥିରେ ଛୋଟ ଛୋଟ ମସଲା ଟାଇପ୍ର, ଚିକେନ୍ ମସଲା, ଗରମ ମସଲା, ସେ ଅଳ୍ପ କ୍ୱାଣ୍ଟିଟିର ନା ହେଲେ।
ଏଥିରେ ଏଥିରେ
ଆ ଉପରେ କିନ୍ତୁ ପେପର ଚିପକେଇବାକୁ ପଡ଼ିବ, ଚିକେନ୍ ମସଲା, ଗରମ ମସଲା, ନହେଲେ ଜଣାପଡ଼ିବନି।
ଲେଖିକିରି ମୁଁ କରିବି ଗୋଟେ ବଢ଼ିଆ ଡିଜାଇନ୍, ବଢ଼ିଆ ଡିଜାଇନ୍ ରଖିବି।
ସମସ୍ତେ ଲେଖନ୍ତି, ସମସ୍ତେ ଲେଖନ୍ତି ବଢ଼ିଆ ଡିଜାଇନ୍ ପାଇଁ। କ'ଣ ଅଛି, ସେ ମସଲାଟା ଜଣାପଡ଼େନି ନା।
ଇଏ ବି ସେଇ ଏୟାରଟାଇଟ୍ ଅଛି ନା, ଇଏ ବି ସେଇ ଏୟାରଟାଇଟ୍।
ହୁଁ, ଏଇଟା ବି ଏୟାର ଟାଇଟ୍ ବାଲା।
ତା କଣ୍ଟେନରରେ ଛଅଟା କ'ଣ ରଖିବି ନା, ଏମାନେ ଭାବିବେ ହଁ ମୁଁ ଆକୁ ସବୁ କହିବି, ମାମା ଆକୁ ସବୁ କହିବି।
ହୁଁ, ଆମର ଏପଟେ ଥୁଆ ହେଇଛି।
ହଁ,
ବଡ଼ ବଡ଼ ଥୁଆ ହେଲା, ତାପରେ ଛୋଟ ଛୋଟ ତା ସାଇଜ୍ ସବୁ ଥୁଆ ହେବେ ଏବେ।
ତ ସାଙ୍ଗମାନେ, ସବୁଠାରୁ ୟୁଜଫୁଲ୍ ମୋତେ ଦରକାର ଥିଲା ଗୋଟେ ଜିନିଷ, ବାବୁଙ୍କର ସବୁଯାକ ଚପଲ ମାନେ ସରି ଜୋତା, ସୁ, ସବୁ ଜିନିଷ ସେମିତି ସବୁ ଲାଇନ୍ ହେଇକି ରହୁଥିଲା।
ଲାଇନ୍ ହେଇ ଥୁଆ ହେଇଛି ଆଉ।
ହଁ, ସେଥିପାଇଁ ବହୁତ ସାରା ହେଇଥିଲା, ସେଥିପାଇଁ ମୋତେ ଗୋଟେ ଷ୍ଟାଣ୍ଡ ଦରକାର ଥିଲା। ମୁଁ ସେଇଟା ଆଣିଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି, ସେଇଟା ବି ବହୁତ ବଢ଼ିଆ। ତା ପୂର୍ବରୁ ମୁଁ ଦେଖାଉଛି ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷଟା।
ମୁଁ ଖାଲି ବ୍ୟାକଗ୍ରାଉଣ୍ଡରେ ବସିକିରି ଭିଡ଼ିଓ ରେକର୍ଡ଼ିଂ କରିବା କଥା, ଆଉ କ'ଣ କରିବା? ମୁଁ ଦେଖାଯାଉଛି?
ହଁ, ତମେ ଏପଟେ ବଢ଼ିଆ ଦେଖାଉଛ।
ଓ, କହିଲି ବା, ଏମିତି କଲା ମାନେ ଭାଙ୍ଗିବ ତମେ କାଚ ଗୁଡ଼ା ନା।
ଦେଖ।
କେୟାରଫୁଲି। ହୁଁ, ଆମର ବାସନ ଷ୍ଟାଣ୍ଡ ନା କେଉଁ ଷ୍ଟାଣ୍ଡ ବା?
ତାପରେ ସାଙ୍ଗମାନେ ଏଇଟା
ହଁ, ସେତିକି ହଉ, ମଥା ଉପରେ ଥୋଇବ ନା କ'ଣ ଦେଖୁନ।
ଏମିତିଆ ଜିନିଷ ଦେଖିଲେ ମୁଁ ଟିକେ ମୁଣ୍ଡ ଉପରେ ଥୋଇଦିଏ, ମୋର ଅଭ୍ୟାସ ଅଛି।
ହଁ।
ଏଇଟା ରଖିବା ପାଇଁ ପଛପଟେ ହୋଲ୍ଡ ଟାଇପ୍ର ଏମିତି ଟାଇପ୍ର ଅଛି, ରଖିବାରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ।
ପାଣି ଫାଣି ଇଜିଲି ବାହାରିଯିବ।
ବୁଝିଲି, ଗ୍ରାଉଣ୍ଡ ଟିକେ କ୍ଲିୟର ରହିବ, ହାଇଟ୍ ହେଇକି। ହଁ।
ୟାକୁ ରଖିବା ପୂର୍ବରୁ ଟର୍କିସ୍ ଟାଇପ୍ର ପକେଇଦେବ ଟାୱେଲଟା, ସବୁ ଯାକ ପାଣି ସେଥିରେ ଶୋ କରିବ।
ହୁଁ
ଏଇଟା ହେଉଛି ବାସନ ରଖିବା ପାଇଁ ବାସନ ଷ୍ଟାଣ୍ଡଟା।
ହୁଁ ହୁଁ
ଆଉ ଦେଖିପାରୁଥିବେ, ଏତେ ସବୁ ବାସନ ଆରେଞ୍ଜ ହେଇକି ରହିବ। ନାଇଁ ତ ମୁଁ ସବୁ ବାସନ ସବୁ ଆଡ଼େ ସାଡ଼େ ଆଡ଼େ ସାଡ଼େ ଆଡ଼େ ସାଡ଼େ ଆଡ଼େ ସାଡ଼େ ରଖିଛି, ଆ ଭିତରେ ସବୁ ଆରେଞ୍ଜ ହେଇକି ରହିବ।
ହୁଁ ହୁଁ, ନିଶ୍ଚୟ। ହଁ।
ସବୁ ଯାକ ନେଇକି ଆ ଭିତରେ ଗଦା କରିଦିଏ, ସେଇଥିପାଇଁ ଏଇଟା ଆଣିଛି।
ହୁଁ, ନା, ବଢ଼ିଆ ହେବ।
କାଫି ଷ୍ଟ୍ରଙ୍ଗ ଅଛି। ଆର ପ୍ରାଇସ୍ କେତେ ଥିଲା ତଥାପି ମୋର ମନେ ନାହିଁ।
ମ୍ୟାକ୍ସିମମ୍ ଷ୍ଟିଲ୍ର ଆଇଟମ୍ ସବୁ ଆଣୁଛୁ, ପ୍ଲାଷ୍ଟିକ୍ ଠାରୁ ଆକ୍ଚୁଆଲି ଷ୍ଟିଲ୍ ଏଇଟା ଭଲ ନାଇଁ କି?
ହଁ, ଏଇଟା ହେଉଛି କଥା।
ହୁଁ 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 ହୁଁ।
ଆଉ ଭଡ଼ା ଘରେ ଆଉ ତମେ କେମିତି କ'ଣ ସଜେଇବ ଯାହା
ସେଇଆ, ଯେତିକି ପସିବୁଲ୍ ହେବ ଛୋଟ ଛୋଟ ଆଇଟମ୍ ନା ଆଉ। ପୁଣି ନହେଲେ ଏଠୁ ଗଲେ କେଉଁଠିକି, ପୁଣି ସେଠିକି ପୁଣି କ୍ୟାରି କରିବାକୁ ପଡ଼ିବ ସବୁ ଜିନିଷ।
ଏଇଟା ହେଉଛି ହେଲା। ହଁ, ହେଉଛି ଗୋଟେ ପ୍ଲାଷ୍ଟିକ୍ର। ପ୍ଲାଷ୍ଟିକ୍ ଆଣିବା ପାଇଁ ଚାହୁଁନଥିଲି, କିନ୍ତୁ ଭଲ ଲାଗିଲା, ଡିଜାଇନଟା ବଢ଼ିଆ ସୁନ୍ଦର ଲାଗିଲା।
ହୁଁ, ଦେଖି।
ହଁ, ଏଇଟା ଆପଣମାନେ ପ୍ଲାଷ୍ଟିକ୍ର ୟୁଜ୍ କରିପାରିବେ, କାହିଁକିନା ଏଇ ଜିନିଷରେ ଏଥିରେ ଆପଣମାନେ ଭେଜିଟେବୁଲ୍ ଷ୍ଟୋର୍ କରି ରଖିବେ ନା, ତାକୁ ଧୁଆ ଧୁଇ କରିକିରି ଆପଣ ୟୁଜ୍ କରିପାରିବେ।
ଓହୋ, ଏଇଟା ହଁ। ହୁଁ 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 ହୁଁ
ଯେଉଁ ଜିନିଷଟାକୁ ଡାଇରେକ୍ଟଲି ଆମେ ରୋଷେଇ କରୁଛେ, ମନେକର କୌଣସି ମସଲା, ଜିରା, ଫୁଟଣ ଡାଇରେକ୍ଟ ରୋଷେଇରେ ଇଏ କରୁଛ, ସେଇଟା ପ୍ଲାଷ୍ଟିକରେ ନ ରଖିକିରି କାଚ ରଖିଲେ ଭଲ। ୟାକୁ କିନ୍ତୁ ପ୍ଲାଷ୍ଟିକରେ ରଖିଲେ ଚଳିବ। ସେଇଟା ଭଲ ଲାଗିଲା, ଦେଖିବା ଯୋଉଟା ଦେଲେ।
ନା, ଏଇଟା ତ କଲର୍ଟା ବି ବଢ଼ିଆ ଲାଗୁଛି।
କଲରଟା ବଢ଼ିଆ ଲାଗୁଛି।
ନାଇଁ କି?
ଡିଜାଇନଟା ବି ବଢ଼ିଆ ଲାଗୁଛି।
ଏ ତ ବଢ଼ିଆ ଘର ଭଳିଆ ହେଇଛି, ସୋଫା ସେଟ୍ ଭଳିଆ ଦେଖାଯାଉଛି।
ଏଇଟା ହବ।
ଗୋଟେ ସୋଫା ସେଟ୍।
ଏଥିରେ ବିଲେଇ ଥିଲେ ଏଥିରେ ପଶିକି ଶୋଇବ, ବଢ଼ିଆ କ୍ୟୁଟ୍ ଲାଗିବ।
ଆଉ କ'ଣ? ତା ପାଇଁ ଆମେ ଗୋଟେ ରଖିଦେଇଥାନ୍ତେ ଡିଜାଇନ୍ ଏଇଟା, ନାଇଁ କି?
ଏମିତିଆ ଗୋଟେ କଲର ଥିଲା, ଏଇଟା ଗୋଟେ କଲର ଥିଲା।
ନା, ଏଇଟା ଭଲ ଲାଗୁଛି ନା, କିଛି ନାହିଁ। ଏଇଟା ହେଇଗଲା, ଏଇଟା ହେଇଗଲା।
ଏସି ଲଗେଇବା ପାଇଁ ଆସିଥିଲେ, ମୁଁ ଚାଲାକି କରିକି ତାଙ୍କୁ କହିଥିଲି ଦୁଇ ଚାରିଟା କଣ୍ଟା ବାଡ଼େଇ ଦିଅ।
ଏବେ କରି ୟୁଟ୍ୟୁବ୍ ପ୍ଲେ ବଟନ୍ଟା ରଖାହବ, ଆମ ଫଟୋଟା ରଖାହବ। କଣ୍ଟା ଟିକେ ବାଡ଼େଇ ଦିଅ, ନହେଲେ ଡ୍ରିଲ୍ ଡାକି ଡ୍ରିଲ୍ ମେସିନ୍ ଆଣିକି ସବୁ କୋଉଠି ସେଇ।
ହଁ, କଣ୍ଟା ବାଡ଼େଇ ଦେଲେ। ସେ ବଢ଼ିଆ ଲୋକ ଥିଲେ ନୁହଁ? କଣ୍ଟା ବାଡ଼େଇ ଦେଲେ, ମୋ ପ୍ଲେ ବଟନ୍ଟା ବି ଲଗେଇଦେଲେ, ଆଉ ଏଠି ଫଟୋଟା ବି ଆମେ ଲଗେଇଦେଲୁ। ହେଇଗଲା। ଏଇଟା ହେଇଗଲା ଗୋଟେ ବକ୍ସ ଯେଉଁ ନୁହଁ? ଏଇ ଯେଉଁ କଣା ଯେଉଁ ଅଛି।
ଏଇଟା?
ହଁ, ତା ସହିତ ଏଇଟା ଆଟାଚ୍ ହେବ, ଆରାମସେ କର। ବଢ଼ିଆ ଲାଗୁନି?
ଇଜିଲି ରହିଗଲା ନାଇଁ?
ହଁ, ଇଜିଲି ରହିଗଲା।
ୟା ପରେ ଆଉ ଗୋଟେ ଦେଇଥାନ୍ତେ, ଜାଣି କଟ୍ ରଖିଛି, ଆଉ ଗୋଟେ ଦେଇଥାନ୍ତେ।
ନା, ସେ ଦେଲେନି।
କରିବେନି ସିଏ। ତିନିଟା। ବଢ଼ିଆ ଡିଜାଇନ୍ ଆଉ।
ବଢ଼ିଆ ଡିଜାଇନ୍, ବଢ଼ିଆ ଲାଗିଲାନି?
ହଁ, ଡିଜାଇନଟା ବଢ଼ିଆ ଅଛି ତ। ସବଜି ପାଇଁ ସବୁ।
ଭଲ ଲାଗୁନି ସତରେ? ମୋତେ ଏଇଟା ବି ବଢ଼ିଆ ଲାଗିଲା।
ବଢ଼ିଆ ଲାଗୁଛି, ଦେଖନ୍ତୁ। ଏବେ ତୁ ଖୁବ୍ ଦେଖ।
ହଁ, ମୁଁ ଦେଖୁଛି ଖୁଦ। ସାଙ୍ଗମାନେ, ଏଇଟା ସାଇଡ଼୍ କରିଦିଅ, ତାଙ୍କୁ ଭଲ ଲାଗୁଛି ବୋଲି ସେ ଦେଖି ଚାଲିଛନ୍ତି।
ସାଙ୍ଗମାନେ, ଏଇଟା ଆମେ ସାଇଡ୍ କରିଦେଉଛୁ।
ଏ ଫୋପାଡ଼ି ଦେଲେ। ଆଉ ତାପରେ ନେକ୍ସଟ ଆଇଟମ୍ ଯେଉଁଥିପାଇଁ ଅପେକ୍ଷା କରିଥିଲି ମୁଁ, ଏଇଟାକୁ ଟିକେ ଆରେଞ୍ଜ କରିବାକୁ ଟାଇମ୍ ଲାଗିବ। ଏଇଟା ହେଉଛି କିଚେନ୍ ଟ୍ରଲି ହେଲା। ଯଦି ଆପଣମାନେ ପ୍ଲାଷ୍ଟିକ୍ର ୟୁଜ୍ ନ କରିପାରିବେ, ତାହେଲେ ଏଇଟା ୟୁଜ୍ କରିବେ। ଆର ପ୍ରାଇସ୍ ଟିକେ ଅଧିକ ରହିବ ପ୍ଲାଷ୍ଟିକ୍ର ଯାହା ଯେହେତୁ ଟିକେ କମ୍। କାଢ଼ି ହେଉନି କି ସାଙ୍ଗମାନେ? ଏଇଟା ହେଉଛି ସେଇ ପ୍ରଡ଼କ୍ଟ। ଆକୁ ଏଇଟା କରିବା ପାଇଁ ଟିକେ ଟାଇମ୍ ଲାଗିବ, କଷ୍ଟ ହେଉଛି। ତାର ଚକ, ହଁ, ତା ଦେହରେ ଭରି କର।
ସ୍କ୍ରୁ ଲାଗିବ ଆଉ।
ଏଇଟା ବୁଲିଆ ହେବ, ବୁଲେଇକିରି ଏଇ ଯେଉଁ ନଟ୍ଟା ଲଗା ହେବ ଏଇଟା।
ବୁଲିବା ଦରକାର ନାହିଁ।
ଆଉ କ'ଣ?
ଦେଖୁନ।
ସେମିତି ଖାଲି। ହଁ, ତାହେଲେ ନଟ୍ ଲଗାଅ। ଟିକେ ଟାଇମ୍ ଟେକିଂ ସାଙ୍ଗମାନେ, କିନ୍ତୁ ବହୁତ ୟୁଜଫୁଲ୍ ଜିନିଷଟା। ଯଦି ଅଳ୍ପ ଜଣ ରହୁଛନ୍ତି, ତାହେଲେ ବହୁତ ସାରା ପରିବାପତ୍ର ରହିପାରିବ ଏଥିରେ, ନୁହଁ? ଆରେ ରେ ରେ, ଘର ଭାଙ୍ଗି ଯାଉଛି କ'ଣ? ଗୋଟେ ଲଗେ ସ୍କ୍ରୁ ସାଙ୍ଗମାନେ ଆ ଭିତରୁ ମିସିଂ ଅଛି। ଆଉ ଏଇଟା ହେଇଗଲା ପରେ ହେଇଯାଇଥାନ୍ତା। ଏଇଟା ହେଉଛି ପୁରା ଫାଇନାଲ୍ ଲୁକ୍, ଆପଣମାନେ ଆଣିପାରିବେ। ଆଉ ଏଇଟା କ୍ଲିନ୍, ହଁ, କ୍ଲିନ୍ କଲାବେଳକୁ କ'ଣ ଚକା ଲାଗିଛି, ତାକୁ ଏମିତି ଠେଲିକିରି କ୍ଲିନ୍ କରିହେବ, ନୁହଁ?
ୟୁଟା ସେଇଟା।
ହଁ, ପ୍ଲାଷ୍ଟିକ୍ ଅପେକ୍ଷା ଏଇଟା ୟୁଜ୍ କଲେ ଭଲ।
ଷ୍ଟିଲ୍ଟା ଭଲ ନା।
ମୁଁ ଏଇଟା ଆରେଞ୍ଜ କରୁଛି, କାହିଁକିନା ଆମେ ଦୁଇ ଜଣ ମିଶି ନ କଲେ ହେବନି ପରା, ଦେଖାଯିବନି। ତ ସାଙ୍ଗମାନେ, ଏମିତି ଆମର ମିଳିଯାଇଛି, ଚାରି ପାଞ୍ଚଟା ଖଣ୍ଡେ ଅଛି ମାନେ ବଣ୍ଡଲ।
ନାଇଁ, ଶୁଣ, ମୋ କଥା ଶୁଣ। ତମକୁ ଦେଖିବା କାହାର ଆଗ ସରୁଛି ଆଉ।
ତମେ ଯାତ୍ରା ହିଁ କରିଦେବ।
କାହିଁ ତରତର କ'ଣ? ତୁରତୁର ହେଇକି କରିବା ମୋର କିଛି ଦରକାର ନାହିଁ। ମୋର ଆଗ ସରିଯିବ ମାନେ ସରିଯିବ। ବିଲୁ ବଦମାସ।
ତମେ ବି କି ଗରମ ଲାଗୁଛି।
ଏତେ ଗରବା ଗରବା କହନ୍ତି ନା ଗୁଜୁରାଟ, ତା ଗରବା ହିଁ କହନ୍ତି।
ଆମେ ଭୁଲ କରିଥିଲେ ଆକ୍ଚୁଆଲି।
ଏଇଟା କେମିତି?
ଏଇଟା ତା ସାଙ୍ଗେ ମିଶେଇକି କରିବାର ଥିଲା।
ଏମିତି ନା? Baby, please come down. Please ପସନ୍ଦ ତମେ ସେଇଟା, ମୁଁ ଏଇଟା ଏକା ଲଗେଇବି। ସରି, ଏଇଟା ଆମେ ରେଡ଼ି କରିଛୁ। ତମେ ସେପଟେ ଧର, ମୁଁ ଏପଟେ ଧରୁଛି, ଚାପ।
ହଁ, ଏଇଟା ବଢ଼ିଆ ଲାଗୁନି?
ୟା ପରେ ଗୋଟେ କଭରଟା ପଡ଼ିବ। କଭର ପଡ଼ିଲା ପରେ ଆହୁରି ମସ୍ତ ଲାଗିବ ଏଇଟା।
ଆଉ ସେ ସବୁ ରଖା ହବ ଜୋତା ଆଉ।
ତାପରେ ଏ କଭରଟା ଉପରେ ଲାଗିବ।
ସାଙ୍ଗମାନେ, ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣାଇବେ। ଷ୍ଟ୍ରଙ୍ଗ ଅଛି।
କେତେ ଲେୟର ଅଛି। ଆମ ପାଖରେ ଏକ୍ସଟ୍ରା ଇଏ ପାଇପ୍ ଏଟା ସବୁ ଏକ୍ସଟ୍ରା ବି ଦେଇଛନ୍ତି ଆମକୁ। ଇନ୍ କେସ୍ ଗୋଟେ ପାଇପ୍ ଭିତରେ ଭାଙ୍ଗିଯିବ କ'ଣ କୌଣସି କାରଣରୁ ବି ରିପ୍ଲେସ୍ କରିପାରିବ। ବହୁତ ଅଛି।
ତାପରେ ଏବେ ପିନ୍ଧା ହବ ହାତୀ ପ୍ୟାଣ୍ଟ।
ହାତୀ ପ୍ୟାଣ୍ଟ ପିନ୍ଧିବ ନା ଆଉ କ'ଣ?
ଏଇଟା ସାଙ୍ଗମାନେ ଏମିତି ଅଛି, ଦେଖୁନା, ଦେଖୁନାହାନ୍ତି। ଏଇଟା ସାଙ୍ଗମାନେ ଏମିତି ଅଛି, ଦେଖିଥାଅ। ଏଇଟା ଏମିତି ତା ଦେହରେ ଗଳିଆ ହେଇଛି। ତାପରେ ଏଇଟା ହେଉଛି ଏମିତି ଅଛି।
ଓପନ୍ ରହିବ, ସେଇଟା ଉପରକୁ ପକେଇଦେଲେ ଆଉ।
ହଁ। ନା, ଉପରକୁ ପକା ହବ।
ଆଉ ସବୁବେଳେ ବନ୍ଦ ରହିବ।
ଏଇଟା ନା ବନ୍ଦ ରହିବ, ଯେତେବେଳେ ଧୂଳି ଫୁଳି
ଫୋଲ୍ଡ ବି କରିବ, ଫୋଲ୍ଡ କରିବା ପାଇଁ ଏଠି ଦେଇଛି ନାଇଁ କି?
ଏମିତି ଆପଣମାନେ ଫୋଲ୍ଡ କରିପାରିବେ।
ଆଉ ସେପଟେ ଭିତରେ ଅଛି ନାଇଁ କି?
ଏଇଟା ଏମିତି ଅଛି।
ବୁଝିଲି, ନା ନର୍ମାଲି ଏମିତି ରହିଲା, ଜୋତା ଭିତରେ ରହିଲା।
ଏଇ ଦେଖ, ଏଇଟା ହେଇଗଲା। ସେପଟେ ବି ସେମିତି କରାହବ। ଜୋତା ରହିଲା। ଏମିତି ଆପଣମାନେ ଖୋଲା ବି ରଖିପାରିବେ, ଆଉ ନହେଲେ ଇଏ କରିପାରିବେ।
କଭର ବାସ୍, ବନ୍ଦ ହେଇଗଲା।
ଏଇଟା
ଆମ ଜୋତା କେହି ଦେଖିପାରିବେନି ଆଉ।
କଭର କରିକି ଏମିତି ଚେନ୍ ଦେଇଦେବେ। ହେଲା।
ଭଲ ଅଛି ନାଇଁ?
ଏମିତି ଚେନ୍ ଦେଇଦେବେ, ସଇଲା।
ଆମ ସୁ ର୍ୟାକ୍ଟା ପ୍ରପର୍ ପୁରା ରେଡ଼ି କରିଦେଇଛନ୍ତି ବେବି ଆମର, ଆଉ ବଡ଼ ସୁନ୍ଦର ଭାବରେ ମୋ ସୁ ଯୋଉଟା ପଲିସ୍ କରି ପୁରା ରଖାହେଇଛି।
ବେବି ନା।
ଆଉ ସବୁ ଜିନିଷ ଯେତେବେଳେ ସ୍ପେସିୟସ୍, ଏତେ ସ୍ପେସିୟସ୍ ବି ନୁହେଁ ଯେ ସବୁ ଜିନିଷ ଆସିବ ଭାରି। ଏକରେ ମୋର ବହୁତ ଲମ୍ବା ଲମ୍ବା ସୁ ଯୋଡ଼ା, ତେଣୁ ହେବନି, ତେଣୁ ବାହାରେ ବି ରଖାଯାଉଛି ଅଧା। ଆଉ କ'ଣ ଆଉ କରିବା, କିନ୍ତୁ ବଢ଼ିଆ ଲାଗୁଛି ସୁ ର୍ୟାକ୍ଟା। ରିଫାଇଣ୍ଡ ଅଏଲ୍ ଆଉ ମଷ୍ଟାର୍ଡ଼ ଅଏଲ୍ଟା ସିଏ ଆଣିଥିଲେ ପର୍ଟିକୁଲାରଲି ସେଇ ତେଲ ଭର୍ତ୍ତି କରିବା ପାଇଁ। ଇଏ ଦୁଇଟା ଆସିଥିଲା, ବଢ଼ିଆ କ୍ୟୁଟ୍ ଲାଗୁଛି ଏ ଦୁଇଟା। ଅନଲାଇନ୍ରୁ ପରଚେସ୍ କରିଥିଲୁ ଆମେ। ବାକି ତ ସବୁ ଛୋଟରୁ ବଡ଼ କ୍ରମରେ ସେ ସଜେଇଛନ୍ତି, ଛୋଟରୁ ବଡ଼ କ୍ରମରେ ବଢ଼ିଆ ଡିଜାଇନ୍ କରି ଥୁଆ ହେଇଛି ସବୁ। ସବୁ କାଚର, ପ୍ଲାଷ୍ଟିକ୍ର ଆଉ ୟୁଜ୍ କରାହେଉନି ନା, ସବୁ କାଚର।
ହଁ।
ବଢ଼ିଆ ଲାଗୁଛି ନୁହଁ?
ଏଥିରେ ମୁଁ କିସମିସ୍ ରଖିଛି।
ହଁ, ହେଲା, ଆମେ ଦେଖିଲୁ ତମ କାଜୁ କିସମିସ୍ ରଖିଛ, ବାକି ସବୁ
ଫେଭରାଇଟ୍ କଫି। ଆଉ ଏସବୁ ସଜା ହେଇକି ରଖାହେଇଛି। ଆଉ ଭଲ ଲାଗୁଛି ନା ନାହିଁ? ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କମେଣ୍ଟ ସେକ୍ସନରେ ପୁରା ଖୋଲା ଅଛି, କମେଣ୍ଟ କରିବେ। କ'ଣ ଭଲ ଲାଗିଲା, କ'ଣ ଭଲ ଲାଗିଲାନି, ନିହାତି ଭାବରେ କମେଣ୍ଟ କରିବେ ଏଇଟା। ତାପରେ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।